ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଶ୍ରୀମନ୍ଦିରର 22 ପାବଚ୍ଛର ଦର୍ଶନ କରୁ କରୁ ଦର୍ଶନ କରୁଛନ୍ତି, ପଟୁଆର ଆସୁଛନ୍ତି। ଏ ପଟୁଆର କାହାର ଆସୁଛନ୍ତି ନା, ପଟୁଆର ଆଜି ହେଉଛି ଅମାବାସ୍ୟା, ଚୈତ୍ର ଅମାବାସ୍ୟା। ଚୈତ୍ର ମାସର ଅମାବାସ୍ୟା ମଧୁ ଅମାବାସ୍ୟା ଭାବରେ ଗୃହୀତ ହୋଇଥାଏ ବା ମଧୁ ଅମାବାସ୍ୟା ଭାବରେ ଗଣାଯାଇଥାଏ। ତେଣୁ ଅମାବାସ୍ୟାର ଅମାବାସ୍ୟା ନାରାୟଣ ବିଜେ କରୁଛନ୍ତି ସମୁଦ୍ରକୁ। ଯେଉଁ ପଟୁଆର ଦେଖୁଛନ୍ତି, ସମ୍ପୃକ୍ତ ସେବକମାନେ ରହିଛନ୍ତି ସିଂହଦ୍ୱାର ଗୁମୁଟ ଭିତରେ, ଆସୁଛନ୍ତି ସେଇ ନାରାୟଣ, ଅମାବାସ୍ୟା ନାରାୟଣ। ପ୍ରତ୍ୟେକ ଅମାବାସ୍ୟା ପ୍ରଭୁଙ୍କର ଇଏ ଯାତ୍ରା ହେଇଥାଏ ଶ୍ୱଶୁରାଳୟ ବା ଲକ୍ଷ୍ମୀଙ୍କର ପିତ୍ରାଳୟ ବା ତାଙ୍କର ଭକ୍ତ ବରୁଣ ରାଜା। ଏପଟେ ଭକ୍ତ ବରୁଣ ରାଜା, ଏପଟେ ଶ୍ୱଶୁର, ଏପଟେ ଲକ୍ଷ୍ମୀଙ୍କର ପିତ୍ରାଳୟ। ଯାହା କହିବେ, ଆଜି ପ୍ରଭୁ ଯେହେତୁ ଅମାବାସ୍ୟା ବିଜେ ବୋଲି କୁହାଯାଏ, ବିମାନ ବଡ଼ୁ ସେବକମାନେ ତାଙ୍କର ବିମାନକୁ ସ୍କନ୍ଧରେ ଧାରଣ କରିଛନ୍ତି, ପାଲିଙ୍କିକୁ ସ୍କନ୍ଧରେ ଧାରଣ କରିଥାନ୍ତି। ଯେତେବେଳେ ଦେବଯାନ ଆସେ, ବିମାନ ବଡ଼ୁ ସେବକମାନେ ତାଙ୍କର ବିମାନ, ଚଉଦଳ, ପାଲିଙ୍କି, ଯେତେବେଳେ ଯେଉଁ ଦେବଯାନ ଆବଶ୍ୟକତା ପଡ଼ିଥାଏ, ସମସ୍ତ ଦେବଯାନକୁ ସ୍କନ୍ଧରେ ଧାରଣ କରନ୍ତି। ଆଜି ଯେହେତୁ ଅମାବାସ୍ୟା, ଅମାବାସ୍ୟା ନାରାୟଣଙ୍କର ଦର୍ଶନ ଆମେ କରୁଛୁ। ପଟୁଆର ବାହାରି ଶ୍ରୀମନ୍ଦିରରୁ ସକାଳ ଧୂପ ମହାପ୍ରଭୁଙ୍କର ଯେତେବେଳେ ବଢ଼ି ସାରିଥାଏ, ବଢ଼ିବା ପରେ ଆଜ୍ଞାମାଳ ପ୍ରଭୁ ପ୍ରଦାନ କରନ୍ତି ଅମାବାସ୍ୟା ନାରାୟଣକୁ। ସ୍ୱତନ୍ତ୍ର ଭାବରେ ମହାଜନ ସେବକଙ୍କ ଦ୍ୱାରା ସିଂହାସନକୁ ବିଜୟ ହେଇଥାନ୍ତି ଏବଂ ପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ପୁନଶ୍ଚ ମହାଜନ ସେବକଙ୍କ ହସ୍ତରେ ଆସି ପାଲିଙ୍କିରେ, ବଟମୂଳେ ଥିବା ପାଲିଙ୍କିରେ ବିରାଜମାନ କରିବା ପରେ ସମସ୍ତ ସମ୍ପୃକ୍ତ ସେବକମାନଙ୍କ ଉପସ୍ଥିତିରେ ଏ ପଟୁଆର ଯାତ୍ରା ବାହାରିଛି ଶ୍ରୀମନ୍ଦିରରୁ। ଆପଣ ଯାହା ଦେଖୁଛନ୍ତି, ବାଲିସାହି କାକୁଡ଼ିଖାଇ ଛକ ନିକଟରେ ଦେବଯାନ ପହଞ୍ଚିଛନ୍ତି। ଇଏ ଦକ୍ଷିଣାଭିମୁଖୀ ଯାତ୍ରା ଇଏ ନାରାୟଣଙ୍କର। ଛତାର ସେବକ ରୌପ୍ୟ ବେଣ୍ଟ ଦ୍ୱାରା ଇଏ ଛତାର ଧଳା ଛତ୍ରୀ ବୋଲି କୁହାଯାଏ। ଘଣ୍ଟୁଆ ସେବକ ଆଗରେ ଘଣ୍ଟ, ଛତାର ସେବକ, କାହାଳିଆ ସେବକ, ସାମନ୍ତ ପୂଜାପଣ୍ଡା ସେବକ, ଗରାବଡ଼ୁ ସେବକ, ବିମାନବଡ଼ୁ ସେବକ, ମହାଜନ ସେବକ, ଏ ସମସ୍ତ ସେବକମାନଙ୍କର ସେବା ହିଁ ରହିଥାଏ। ଆଜି ସେଇ ସାଗର ବିଜେ ଦର୍ଶନ ଆପଣମାନେ କରୁଛନ୍ତି। ଅମାବାସ୍ୟା ଦିବସ ଇଏ, ଅମାବାସ୍ୟା ତିଥି ଇଏ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମଧ୍ୟ ପ୍ରଭୁଙ୍କର ଇଏ ବାହ୍ୟ ଯାତ୍ରା। ଭକ୍ତମାନେ ଯେତେବେଳେ ତୁଳସୀ ଟିକେ ପାଇଯାଆନ୍ତି, କାରଣ ପ୍ରଭୁ ଯେତେବେଳେ ଯାତ୍ରା କରନ୍ତି, ଯେଉଁ ବାଟେ ଯିବେ ବାଲି ସାହି ଦେଇ ସେ ଯାଇଥାନ୍ତି। ପ୍ରତ୍ୟେକ ଘର, ମଠ, ଆଶ୍ରମ, ବ୍ୟବସାୟିକ ପ୍ରତିଷ୍ଠାନ ମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଭକ୍ତିପୂତ ଶ୍ରଦ୍ଧାର ସହିତ କେଉଁ କେଉଁ ସ୍ଥାନରେ ପନ୍ତି ଭୋଗର ମଧ୍ୟ ବ୍ୟବସ୍ଥା ରହିଥାଏ, ପନ୍ତି ଭୋଗ ମଧ୍ୟ ଗ୍ରହଣ କରନ୍ତି। ସୁନ୍ଦର ଭାବରେ ପ୍ରଭୁଙ୍କର ପାଲିଙ୍କିରେ ବସିକି ଦୋହଲି ଦୋହଲି ପ୍ରଭୁ ଆସୁଛନ୍ତି। ଆଗରେ ଦୁଇ ଜଣ ବିମାନ ବଡ଼ୁ ସେବକ, ପଛରେ ଦୁଇ ଜଣ ବିମାନ ବଡ଼ୁ ସେବକ। ଯେତେବେଳେ ପାଲିଙ୍କି କି ଧାରଣ କରିବାକୁ ପଡ଼ିଥାଏ, ଏ ପାଲିଙ୍କିରେ ରାମକୃଷ୍ଣ ଆସିବେ, ପାଲିଙ୍କିରେ ମଦନ ମୋହନ ଆସନ୍ତି, ପାଲିଙ୍କିରେ ଦୋଳଗୋବିନ୍ଦ ଆସନ୍ତି। ଯେତେବେଳେ ଯେଉଁ ଯାତ୍ରା ପାଇଁ ବିଜୟ ପ୍ରତିମାଙ୍କର ଆଗମନ ହେଇଥାଏ, ପାଲିଙ୍କି ଯେଉଁଠି ଆବଶ୍ୟକତା ହୋଇଥାଏ, ପାଲିଙ୍କି ସଜେଇ ଦିଆଯାଇଥାଏ। ପ୍ରଥମେ ପାଲିଙ୍କିକି ଧୁଆଯିବ, ପରିଷ୍କାର କରାଯିବ ଏବଂ ସେଜମାଣ୍ଡି ପଡ଼ିବ। ସେଜମାଣ୍ଡି ପଡ଼ିବା ପରେ ତାଙ୍କର ମହାଜନ ସେବକଙ୍କ ହସ୍ତରେ ସେ ଆସିଥାନ୍ତି ଦେବଯାନ। ସେ ଦେବଯାନ ବାଲି ସାହି ଅତିକ୍ରମ କରୁଛନ୍ତି। ଯେଉଁ ସାହି ପ୍ରମୁଖ ସାହି, ସାହିର ଭୂମିକା କ'ଣ?
କେଉଁ ସାହିର କ'ଣ ଭୂମିକା, କେଉଁ ସାହିରେ କେଉଁ ଦେବଦେବୀ ଅଛନ୍ତି, କେଉଁ ପୀଠ ଅଛି, କେଉଁ ଆଶ୍ରମ ଅଛି, ଏଠି ପନ୍ତି ଭୋଗ ଚାଲିଛନ୍ତି। ଆମେ କହୁଥିଲେ ଯେତେବେଳେ ପ୍ରଭୁ ଯିବେ, ମଠ ହଉ, ବ୍ୟକ୍ତି ବିଶେଷ ହୁଅନ୍ତୁ, ବ୍ୟବସାୟିକ ପ୍ରତିଷ୍ଠାନ, ଶ୍ରଦ୍ଧାରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପନ୍ତିର ଭୋଗ ମଧ୍ୟ ବଢ଼ାଯାଇଥାଏ ପଞ୍ଚ ଉପଚାରରେ ପୂଜାପଣ୍ଡା ସେବକଙ୍କ ଦ୍ୱାରା ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତ ଯାହା ଦ୍ରବ୍ୟ ଥାଏ ଭୋଗ ଦ୍ରବ୍ୟମାନ ନୈବେଦ୍ୟ ସ୍ୱରୂପରେ ପ୍ରଭୁଙ୍କୁ ସମର୍ପଣ କରିଥାନ୍ତି, ଅର୍ପଣ କରିଥାନ୍ତି ପୂଜାପଣ୍ଡା ସେବକ। ସାଙ୍ଗରେ ଥିବେ ପୂଜାପଣ୍ଡା ସେବକ, କାରଣ ପ୍ରଭୁ ବାହାରିଲେ ପ୍ରଭୁ ଯେଉଁଠି ବ୍ୟବସ୍ଥା ଥାଏ ପନ୍ତିର ଭୋଗ ପ୍ରଭୁଙ୍କୁ ଖୁଆଇବେ, ଦ୍ରବ୍ୟ ଭୋଗ ଦ୍ରବ୍ୟ ସବୁ ଅର୍ପଣ କରିବେ କେବଳ ପୂଜାପଣ୍ଡା ସେବକ। ସମସ୍ତଙ୍କର ସେବା ସମସ୍ତେ କରିବେ, ତେଣୁ ସମସ୍ତଙ୍କର ସେବା ଥାଏ। ଗୋରାବଡ଼ୁଙ୍କ ଠାରୁ ଆରମ୍ଭ କରି ଛତାର ସେବକ, ଘଣ୍ଟୁଆ ସେବକଙ୍କ ଠାରୁ ଆରମ୍ଭ କରି କାହାଳିଆ ସେବକ, ବିମାନବଡ଼ୁ ସେବକଙ୍କ ଠାରୁ ଆରମ୍ଭ କରି ମହାଜନ ସେବକ, ପ୍ରତ୍ୟେକଙ୍କର ସେବା। ଆଜି ଅମାବାସ୍ୟା, ତେଣୁ ଆଜି ଅମାବାସ୍ୟା ସାଗର ବିଜେ, ଯେହେତୁ ସାଗର କୂଳକୁ ଆସୁଛନ୍ତି ସାଗର ବିଜେ ବୋଲି କୁହାଯାଏ। ଅମାବାସ୍ୟା ନାରାୟଣ, ଅମାବାସ୍ୟାରେ ବାହାରୁଥିବାରୁ ନାରାୟଣକୁ ଆମେ ଅମାବାସ୍ୟା ନାରାୟଣ ବୋଲି କହୁ। ମା ଦକ୍ଷିଣକାଳୀଙ୍କର ମନ୍ଦିରକୁ ଅତିକ୍ରମ କରି ଶ୍ୱେତଗଙ୍ଗା, ଶ୍ୱେତ ମାଧବ, ମତ୍ସ୍ୟ ମାଧବଙ୍କ ନିକଟରେ ପହଞ୍ଚିଛନ୍ତି। ଦେବଯାନ ଆସି ପହଞ୍ଚିଛନ୍ତି। ଆଗେ ଆଗେ ସାମନ୍ତ ପୂଜାପଣ୍ଡା ସେବକ ମଧ୍ୟ ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ, ସମସ୍ତେ ବସ୍ତ୍ର ତାଙ୍କର ସେବାକୁ ଆସିଲେ ସେବାର ବସ୍ତ୍ର ଥାଏ। ଶ୍ରୀମନ୍ଦିରକୁ ପ୍ରବେଶ କରିବେ, ପାଳି ଖଟିବେ, ପାଳି ପାଇଁ ନିଶ୍ଚିତ ଭାବରେ ପାରମ୍ପରିକ ବସ୍ତ୍ର ଆବଶ୍ୟକ ଥାଏ। ଭକ୍ତମାନେ ମଧ୍ୟ ଘର ଦାଣ୍ଡ ଦୁଆରେ ଠିଆ ହେଇକି ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। ଯେଉଁମାନେ ଯାତ୍ରୀ ଆସିଛନ୍ତି, ଦର୍ଶନାର୍ଥୀ ଆସିଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କର ଏ ପଟୁଆର ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ଯାଇ ପ୍ରଭୁଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ ହେଉଛନ୍ତି। ପ୍ରତ୍ୟେକ ପ୍ରତ୍ୟେକ ସ୍ଥାନରେ ସମସ୍ତେ ଠିଆ ହେଇଛନ୍ତି। ବିମାନ ବଡ଼ୁ ସେବକ ତାଙ୍କର ମଝିରେ ମଝିରେ କାନ୍ଧ ବଦଳିବାକୁ ପଡ଼ିଥାଏ। ଦେବଯାନକୁ ଯେତେବେଳେ ସ୍କନ୍ଧରେ ଧାରଣ କରନ୍ତି, ସେମାନେ କାନ୍ଧ ମଧ୍ୟ ପରିବର୍ତ୍ତନ କରିଥାନ୍ତି। ମଲ୍ଲିର ମାଳ, ମଲ୍ଲି ଫୁଲ ଦେଖୁଛନ୍ତି, କାରଣ ସମୟ ଆସିଗଲା ମଲ୍ଲି ଫୁଲର ଋତୁ। ପ୍ରଭୁଙ୍କର ସେଇ ମହକ, ମଲ୍ଲି ଫୁଲର ମହକରେ ପ୍ରଭୁ ସମସ୍ତ ମଲ୍ଲି ଫୁଲର ଆଘ୍ରାଣକୁ ସେ ଗ୍ରହଣ କରିବେ। ଗଳାଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ସବୁଠି ଶୁକ୍ଳ ମଲ୍ଲି ଫୁଲର ସୁଗନ୍ଧକୁ ପ୍ରଭୁ ଗ୍ରହଣ କରିଥାନ୍ତି। ପୁଣି ଏ ଦେଶୀ ମଲ୍ଲି ବୋଲି କୁହାଯାଏ। ଏ ଦେଶୀ ମଲ୍ଲିର ଅନେକ ସୁଗନ୍ଧ ଥାଏ, ସୁଗନ୍ଧ ପ୍ରଖରତା ଥାଏ। ତେଣୁ ଦେଶୀ ମଲ୍ଲିକ ପ୍ରଭୁଙ୍କୁ କଦଳୀ ପଟୁକାରେ ପ୍ରସ୍ତୁତ କରି ଭକ୍ତମାନେ ମଧ୍ୟ ଘରୁ ଆଣିଥାନ୍ତି। କାରଣ ମଲ୍ଲି ଫୁଲଟିଏ କୁଡ଼ିଆରେ ଲଗେଇଦେଲେ ମଲ୍ଲି ଫୁଲ ଏ ସମୟରେ ପ୍ରଚୁର ଫୁଟିଥାନ୍ତି। ତେଣୁ ଏମିତି ବି ଭକ୍ତ ଥାଆନ୍ତି, ଈଶ୍ୱର ଭକ୍ତ ମାନେ ତାଙ୍କର ଘର ଛାତ ଉପରେ କୁଡ଼ୁଆରେ ମଲ୍ଲି ଫୁଲ ଗଛ ଲଗେଇଥିବେ ଏବଂ ପ୍ରତ୍ୟହ ଅନେକ ମଲ୍ଲି ଫୁଲ ତୋଳିକି ଆଣି ପ୍ରଭୁଙ୍କ ନିମନ୍ତେ ଆସିଥାନ୍ତି, ସାଇମାନଙ୍କର ଦେବାଳୟମାନଙ୍କରେ ଦେଇଥାନ୍ତି। କାରଣ ଏ ସମୟରେ ପ୍ରଭୁଙ୍କୁ ମଲ୍ଲି ଫୁଲ ଦେଲେ ପ୍ରଭୁ ପ୍ରସନ୍ନ ହୁଅନ୍ତି। ମଲ୍ଲି ଫୁଲର ସୁଗନ୍ଧ ଏହି ସମୟରେ ହେଇଥାଏ। ବଉଳ ଫୁଲ ରହିଛି, ମଲ୍ଲି ଫୁଲ ରହିଛି, ସୁଗନ୍ଧରାଜ ରହିଛି, କେତେ ବାସ୍ନା ଫୁଲ ସବୁ ପ୍ରଭୁ ହିଁ ସୃଷ୍ଟି କରିଥାନ୍ତି। ଭକ୍ତମାନେ ଟିକେ ପ୍ରଭୁଙ୍କର ତୁଳସୀ ମାଗି ପାଇବା ପାଇଁ କେତେ ବ୍ୟାକୁଳତା ମନ ଭିତରେ ରଖିଛନ୍ତି। ଯେତେବେଳେ ଯାତ୍ରା କରନ୍ତି ପ୍ରଭୁ, ଭକ୍ତମାନେ ତ ଠିଆ ହେଇଥିବେ, ଦର୍ଶନ କରିବେ। ଘଣ୍ଟ ବାଜିଲା ମାନେ ସମସ୍ତଙ୍କର ଚେତନା ଫେରି ଆସେ, ସମସ୍ତେ ସତର୍କ ହେଇଯାଆନ୍ତି, ଘଣ୍ଟ ବାଜିକି ଆସୁଛି, ପ୍ରଭୁ ଆସୁଛନ୍ତି। କାରଣ ଘଣ୍ଟର ଶବ୍ଦ ଦୂରକୁ ଶୁଭିଥାଏ। ସେ ଘଣ୍ଟ ଶବ୍ଦ ଦ୍ୱାରା ସମସ୍ତେ ଯାହା ଯାହା ଦ୍ୱାରେ ପନ୍ତି ଭୋଗ ଥାଏ ସେ ସତର୍କ ହେଇଯାଆନ୍ତି, ସାବଧାନ ହେଇଯାଆନ୍ତି ଏବଂ ସଜଡ଼ା ପୂଜାଠା ଯାହା ଯାହା ଫଳଠୁ ଆରମ୍ଭ କରି ଦ୍ରବ୍ୟମାନ ଦେବାର ରହିଥାଏ ସଜେଇ ଦେଇଥାନ୍ତି, ପୂଜାଠା କରିଦେଇଥାନ୍ତି ସେ ପନ୍ତି ସ୍ଥାନମାନଙ୍କରେ। କାରଣ ଯେତେବେଳେ ବାଲିସାହିକି ଅତିକ୍ରମ କରୁଛନ୍ତି, ବଳରାମକୋଟ ମଠ ପଡ଼ିବ। ବଳରାମକୋଟ ମଠ ଏବଂ ଭୃଗୁଙ୍କର ଆଶ୍ରମ, ଭୃଗୁ ଆଶ୍ରମ, ବ୍ୟକ୍ତିବିଶେଷଙ୍କର ଘର, କିଛି ମନ୍ଦିରର ପନ୍ତି ଭୋଗ, ଏ ସମସ୍ତ ପନ୍ତିକୁ ନେଇ ପୂଜାପଣ୍ଡା ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କ ଉଦ୍ଦେଶ୍ୟ ଯେତେବେଳେ ପନ୍ତି ଭୋଗ ହୁଏ, ଠାକୁରଙ୍କର ପାଲିଙ୍କି ଦେବଯାନ ଅଟକି ରହିଥାଏ, ଘଣ୍ଟ ବାଜିବନି। ଛତାର ସେବକ ତାଙ୍କର ଛତାକୁ ବା ଛତ୍ରିକି ଧରି ଠିଆ ହେଇଥିବେ ପ୍ରଭୁଙ୍କ ପାଖରେ। ସେଇ ଭକ୍ତ ଯେଉଁମାନେ ପାଲିଙ୍କି ନିକଟବର୍ତ୍ତୀ ହେଉଛନ୍ତି, ହାତ ଟିକେ ପତେଇ ଦେଇ ପ୍ରଭୁଙ୍କର ଟିକେ ଅଙ୍ଗଲାଗି ତୁଳସୀ, ନାରାୟଣଙ୍କର ଟିକେ ଅଙ୍ଗଲାଗି ତୁଳସୀ ପ୍ରାପ୍ତି ହେବାର ସୌଭାଗ୍ୟ ଯେଉଁ ଅମାବାସ୍ୟାରେ ପଡ଼ିଥାଏ, ଦର୍ଶନ ସହିତ ତୁଳସୀ ପ୍ରାପ୍ତି ଇଏ ହେଉଛି ଅହୋଭାଗ୍ୟ ବୋଲି କୁହାଯାଏ। ସେଇ ପାଲିଙ୍କି ନିକଟକୁ ଆସି ପ୍ରଭୁଙ୍କର ସମ୍ପୂର୍ଣ୍ଣ ଦର୍ଶନ ପ୍ରାପ୍ତ ହେଇଥାନ୍ତି। ଅମାବାସ୍ୟା ପୂଜା ଚାଲିଛି, ପନ୍ତି ଭୋଗ ଚାଲିଛି, ଆପଣ ଦେଖୁଛନ୍ତି। ଯେଉଁ ଯେଉଁ ସ୍ଥାନରେ ପନ୍ତି ଭୋଗ ପୂର୍ବରୁ ପ୍ରସ୍ତୁତ ହୋଇଥାଏ, କର୍ପୂର ଆଳତୀ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ନାରାୟଣଙ୍କର ଉଦ୍ଦେଶ୍ୟରେ, ସେଇଠୁ ଥାଇ ପନ୍ତି ସ୍ଥାନରୁ ଥାଇ ନାରାୟଣଙ୍କ ଉଦ୍ଦେଶ୍ୟରେ ଆଳତୀ ମଧ୍ୟ ପୂଜାପଣ୍ଡା ସେବକ କରୁଛନ୍ତି, ବନ୍ଦାପନା କରୁଛନ୍ତି। ଯେତେବେଳେ ସରିଯାଏ, ପନ୍ତିର ଭୋଗ ବଢ଼ିବ, ପୁଣି ଘଣ୍ଟୁଆ ସେବକ ଘଣ୍ଟ ବଜେଇବେ, ଛତାର ସେବକ ଛତାର ଧାରଣ କରି ପାଲିଙ୍କି ଧୀରେ ଧୀରେ ଗୋଟିଏ ଗୋଟିଏ ବିମାନ ବଳୁ ସେବକ ସମୁଦ୍ର ବା ସାଗର କୂଳକୁ ତାଙ୍କର ଯାତ୍ରା କରିଥାନ୍ତି। ଇଏ ସରିନାହିଁ ବାଲିସାହି। ଏଠି ଯେଉଁ ଦେଖୁଛନ୍ତି ପୁଣି ଭଗବାନଙ୍କର ପୁଣି ରହଣି ହେବ, ଭୃଗୁଙ୍କର ଆଶ୍ରମ। ଏ ଯେଉଁ ସ୍ଥାନରେ ଅଟକିଲେ ସେ ସ୍ଥାନରେ ଭୃଗୁ ଋଷି, କାରଣ ଶ୍ରୀକ୍ଷେତ୍ରକୁ ଯେଉଁ ଋଷିମାନେ ଆଗମନ କରିଥିଲେ, ଆଗମନ କରି ଏଇ କ୍ଷେତ୍ରରେ ରହିକି ପ୍ରଭୁଙ୍କ ନିକଟରେ ରହି ସାରା ଜୀବନ ଅତିବାହିତ କରିବା ପାଇଁ ମନର ଯେଉଁ ସଂକଳ୍ପ ନେଇଥିଲେ, ତାହା ହିଁ ପ୍ରଭୁ ଫଳପ୍ରଦ କରିଥିଲେ। ସମସ୍ତଙ୍କର ଗୋଟିଏ ଗୋଟିଏ ଋଷିଙ୍କର ଆଶ୍ରମ ଅଛି। ଇଏ ଭୃଗୁ ଋଷିଙ୍କର ଆଶ୍ରମ। ତେଣୁ ଭୃଗୁ ଋଷିଙ୍କ ପାଖରେ ମଧ୍ୟ ଯେତେବେଳେ ବାହାର ଯାତ୍ରାରେ ଏଇ ବାଟ ଦେଇ, ଏ ମାର୍ଗ ଦେଇ ଯେକୌଣସି ବିଜେ ପ୍ରତିମା ଯାଆନ୍ତି, ଏ ଆଶ୍ରମରେ ଟିକେ ରହିବେ। କାରଣ ଆଶ୍ରମରେ ଉପାସିତ ହେଉଥିବା ଉଗ୍ରସେନ, ଏଠି ଉଗ୍ରସେନଙ୍କର ଉପାସନା, ଖଡ଼ଗ ଧାରଣ କରିଛନ୍ତି। ଉଗ୍ରସେନଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଆସିଥାନ୍ତି। ଭୃଗୁଙ୍କର ଆଶ୍ରମ, ସେଠି ମଧ୍ୟ ପନ୍ତିର ଭୋଗ ବ୍ୟବସ୍ଥା ଥିବାରୁ ପନ୍ତି ଭୋଗ ବଢ଼ାଉଛନ୍ତି ପୂଜାପଣ୍ଡା ସେବକ, ସେଥିପାଇଁ ପାଲିଙ୍କି ଟିକେ ଅଟକି ଯାଇଛନ୍ତି। ଏପଟେ ଆପଣ ପତିତ ପାବନ ଦେବଙ୍କର ଦର୍ଶନ କରୁଛନ୍ତି। କାରଣ ଯେଉଁଠି ଆରମ୍ଭ ପୁଣି ସେଇଠିକି ଆସିବେ। ପ୍ରଭୁ ଯାତ୍ରା କରିଥିଲେ ଏଇ ଦ୍ୱାରରୁ ବା ଏଇ ମନ୍ଦିର ଏଇ ସ୍ଥାନରୁ, ପୁନଶ୍ଚ ସାଗର ବିଜୟର ସମସ୍ତ ନୀତି ସମାପନ କରି ପ୍ରତ୍ୟାବର୍ତ୍ତନ ବାହୁଡ଼ା ଯାତ୍ରା କରନ୍ତି, ଏଇ ଦ୍ୱାର ଦେଇକି ପ୍ରବେଶ କରିବେ। ପ୍ରବେଶ ପ୍ରସ୍ଥାନ ସବୁ ହେଉଛି ସିଂହଦ୍ୱାର ପ୍ରଭୁଙ୍କର। ଯେତେ ବିଜୟ ପ୍ରତିମା, ଚନ୍ଦନ ଯାତ୍ରାକୁ ବିଜୟ ପ୍ରତିମା ଯିବେ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏଇ ଦ୍ୱାର ଦେଶ ଦେଇକି, ପୂର୍ବଦ୍ୱାର ସିଂହଦ୍ୱାର ଦେଇକି ତାଙ୍କର ନରେନ୍ଦ୍ର ପୁଷ୍କରଣୀକି ଯିବେ ଏବଂ ବାହୁଡ଼ା ଯାତ୍ରା ପ୍ରତ୍ୟାବର୍ତ୍ତନ କରିବେ ଏଇ ଦ୍ୱାର ଦେଶ ଦେଇକି। ସେଇଭଳି ଆଜି ଯେହେତୁ ଅମାବାସ୍ୟା, ଏ ଅମାବାସ୍ୟାରେ ଅମାବାସ୍ୟା ନାରାୟଣଙ୍କର ସାଗର ବିଜେ, ତେଣୁ ସାଗର ବିଜୟର ନୀତି ସମ୍ପନ୍ନ ହେବା ପରେ ପୁନଶ୍ଚ ଯେତେବେଳେ ଶ୍ରୀମନ୍ଦିରକୁ ଆଗମନ କରିବେ, ସେଇ ଶ୍ରୀମନ୍ଦିରକୁ ଆସିବାଟା ଯେଉଁ କୁହାଯାଏ କ'ଣ ନା, ଶ୍ରୀମନ୍ଦିରକୁ ଆସିବାଟା କୁହାଯାଏ ପ୍ରତ୍ୟାବର୍ତ୍ତନ, ବାହୁଡ଼ା। ସାଗର ବିଜୟ ନୀତି ଶେଷ କରିକି ବାହୁଡ଼ା ଯାତ୍ରା କରୁଛନ୍ତି। କାରଣ ଇଏ ହେଉଛି ଚୈତ୍ର ମାସ, ଆଜି ହେଉଛି ମଧୁ ପାର୍ବଣ ବା ବାସନ୍ତୀ ଦୁର୍ଗା ପୂଜା ଅୟମାରମ୍ଭ। ଦୁର୍ଗା ପୂଜା ଆଶ୍ୱିନ ମାସର ଦୁର୍ଗା ପୂଜା, ବାସନ୍ତିକ ଦୁର୍ଗା ପୂଜା ବୋଲି କୁହାଯାଏ ଚୈତ୍ର ମାସରେ। ତେଣୁ ଦେଖିବେ ପ୍ରତ୍ୟେକ ଶକ୍ତିପୀଠମାନଙ୍କରେ ମଧ୍ୟ ବିଶେଷ ଭାବରେ ମା ଶାରଳା ଠାକୁରାଣୀଙ୍କର ପୀଠରେ ଶାରଦୀୟ ପାର୍ବଣ, ଚୈତ୍ର ମାସରେ ମଧୁ ପାର୍ବଣ ବା ବାସନ୍ତିକ ଦୁର୍ଗା ଉତ୍ସବ ବିଧିବିଧାନର ସହିତ ପାଳିତ ହୋଇଥାଏ। ଏଇ ଚୈତ୍ର ମାସ ମଧୁ ଅମାବାସ୍ୟା, ଯେହେତୁ ଚୈତ୍ର ମାସରେ ଅମାବାସ୍ୟା, ମଧୁ ଅମାବାସ୍ୟା ଭାବରେ, କାରଣ ମଧୁ ଅମାବାସ୍ୟାରୁ ନବମୀ ପର୍ଯ୍ୟନ୍ତ ମଧୁପାର୍ବଣ ପୂଜା ହୋଇଥାଏ। ମଧୁପାର୍ବଣ ପୂଜା ଆଜି ହେଉଛି ଅୟମାରମ୍ଭ। ତେଣୁ ନାରାୟଣଙ୍କର ନିକଟରୁ ଆମେ ଦର୍ଶନ ପ୍ରାପ୍ତ ହେଉଛେ। ପଦ୍ମଫୁଲ, ଗେଣ୍ଡୁ ଫୁଲ, ମଲ୍ଲି ଫୁଲ, ତୁଳସୀ ପତ୍ର, ନାନାଦି ପ୍ରକାର ପୁଷ୍ପହାରରେ ପ୍ରଭୁଙ୍କର ବେଶ ଶୃଙ୍ଗାର ହେଇଛନ୍ତି। ଆଜି ସେଇ ପ୍ରଭୁଙ୍କର ନାରାୟଣଙ୍କର ଅମାବାସ୍ୟା ନାରାୟଣଙ୍କର ଦର୍ଶନ ଆପଣ ସୁଦର୍ଶନ ପ୍ରାପ୍ତ ହେଉଛନ୍ତି। ଇଏ ହେଉଛନ୍ତି ବିଜେ ପ୍ରତିମା। ଦକ୍ଷିଣୀ ଘରେ ବିଜେ ପ୍ରତିମାଙ୍କର ବିରାଜମାନ ରହିଥାନ୍ତି। ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ସ୍ଥାନରେ ପନ୍ତି ଭୋଗ ବଢ଼ିବା ପରେ ହଲି ହଲି ଝୁଲି ଝୁଲି ପ୍ରଭୁ ତାଙ୍କର ସାଗର କୂଳକୁ ଯାଉଛନ୍ତି, ସାଗର ନୀତି ବା ଅମାବାସ୍ୟା ନୀତିକି ପାଳନ କରିବା ପାଇଁ। ତେଣୁ ଆମେ କହିଛେ ମଧୁମାସର ଯେଉଁ ଅମାବାସ୍ୟା କଥା କହୁଛେ, ମଧୁ ପାର୍ବଣ ପୂଜା କଥା କହୁଛେ, କାରଣ ଏଇ ଯେଉଁ ପାର୍ବଣ ପ୍ରଥମ ଦିନ ଯଥାବିଧି ବାଲ୍ୟଭୋଗ ପୂଜା ପର୍ଯ୍ୟନ୍ତ ସମସ୍ତ ନୀତି ବଢ଼ିବା ପରେ ଶାରଦୀୟ ପାର୍ବଣ ପୂଜା ଭଳି ଯଥାବିଧି ବରୁଣ ପୂଜା, ଅଖଣ୍ଡ ସ୍ଥାପନ ସଂକଳ୍ପ, ବ୍ରାହ୍ମଣ ବରଣ, ଘଟ ସ୍ଥାପନ, ଆଜ୍ଞାମାଳ ବିଜେ, ଯଜ୍ଞ ଗୃହେ ଅଗ୍ନି ସ୍ଥାପନ ଆଦି ନୀତି ହୋଇଥାଏ। ମାଙ୍କର ଯେଉଁ କହୁଛେ ସରଳା ମାଙ୍କର, ଇଏ ହେଉଛନ୍ତି ଶାରଦୀୟ ପାର୍ବଣରେ ଯଜ୍ଞ ଘରେ ବନଦୁର୍ଗା ଅଷ୍ଟମାତୃକାଙ୍କୁ ଅଲଗା ଅଲଗା ଘଟରେ ଆବାହନ ହେଉଥିବା ବେଳେ ମଧୁ ପାର୍ବଣରେ ଗୋଟିଏ ଘଟରେ ହିଁ ସମସ୍ତଙ୍କୁ ଆବାହନ ହୋଇକି ନବଦିନ ବାସନ୍ତୀ ଦୁର୍ଗା ପୂଜା ଆରମ୍ଭ ହୋଇଥାଏ। ଇଏ ହେଉଛି ଚୈତ୍ର ମାସର ବିଶେଷତ୍ୱ। ପାର୍ବଣ ରହିଛି, ଶାରଦୀୟ ପାର୍ବଣ ରହିଛି ଏବଂ ଇଏ ମଧୁ ପାର୍ବଣ। ଆଶ୍ୱିନକୁ ଆମେ କହୁଛେ ପାର୍ବଣ, ଚୈତ୍ରରେ ମଧ୍ୟ ମଧୁ ପାର୍ବଣ ବୋଲି କହୁଛେ। ତେଣୁ ଇଏ ହେଉଛି ସେଇ ମାସ ଚୈତ୍ର ମାସ, ଯେଉଁ ଚୈତ୍ର ମାସରେ ସମସ୍ତଙ୍କର ବାସନ୍ତିକ ଦୁର୍ଗା ପୂଜା, ଦୁର୍ଗା ଉତ୍ସବ ଅନୁଷ୍ଠିତ ହୋଇଥାଏ। ଶ୍ରୀକ୍ଷେତ୍ର ମଧ୍ୟ ଦୁର୍ଗା ମାଧବଙ୍କର ଉପାସନା ସେଇ ଆଶ୍ୱିନ ମାସରେ। ତେଣୁ ଆଜି ଦିନଟି ହେଉଛି ଅତ୍ୟନ୍ତ ପବିତ୍ର ଦିନ, ଚୈତ୍ର ମାସର ଅମାବାସ୍ୟା ବା ଚୈତ୍ର ମାସ ମଧୁମାସ, ମଧୁ ଅମାବାସ୍ୟାରେ ନାରାୟଣଙ୍କର ଦର୍ଶନ ଆମେ ପ୍ରାପ୍ତ ହେଉଛେ। ସେ ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରିଥିଲେ ପ୍ରଭୁଙ୍କର କେତେବେଳେ ଦର୍ଶନ ମିଳିବ ଅମାବାସ୍ୟା ନାରାୟଣଙ୍କର। ଆଜି ନାରାୟଣଙ୍କୁ ଦର୍ଶନ କରୁଛେ। ସମସ୍ତେ ସ୍ୱ ସ୍ୱ ଗୃହରେ ରହି ନାରାୟଣଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରଣାମଟିଏ କରନ୍ତୁ ବା ସେଇ ଘରେ ଥାଇ ନାରାୟଣଙ୍କ ଉଦ୍ଦେଶ୍ୟରେ ଦୀପଟିଏ ମଧ୍ୟ ଜାଳନ୍ତୁ। ପ୍ରତ୍ୟେକ ବିଜେ ପ୍ରତିମା ଯେତେବେଳେ ବିଜେ କରିଥାନ୍ତି, ବାହ୍ୟ ଯାତ୍ରା କରିଥାନ୍ତି, ବାହାରକୁ ଆସିଥାନ୍ତି, ବାହାରକୁ ଆଗମନ ତାଙ୍କର ବାହ୍ୟ ଯାତ୍ରା ବୋଲି କୁହାଯାଏ। ସେ ବାହ୍ୟ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି ସିଏ ତ ଅଶେଷ ପୁଣ୍ୟ ଫଳ ପ୍ରାପ୍ତ ହୁଅନ୍ତି। ତା ସହିତ ସ୍ୱ ସ୍ୱ ଗୃହରେ ସେ ନାରାୟଣଙ୍କର ଉଦ୍ଦେଶ୍ୟରେ ଯେମିତି ଭକ୍ତମାନେ ଦେଖୁଛନ୍ତି, କିଏ ମାଳ ଟିକେ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି, କିଏ ମାଳ ଟିକେ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, କିଏ ନିଜ ଘର ଦ୍ୱାର ମୁହଁରେ ଠିଆ ହୋଇ ପ୍ରଭୁଙ୍କ ପାଇଁ ମାଳଟିଏ ପ୍ରଦାନ କରିଦେଉଛନ୍ତି, କିଏ ପୁଣି ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ତୁଳସୀ ମାଳ ଟିକେ ପାଇବା ପାଇଁ, ତୁଳସୀ ପତ୍ରଟିଏ ପାଇବା ପାଇଁ ହାତ ଟିକେ ବଢ଼େଇ ଦେଉଛନ୍ତି। ଦର୍ଶନ ପରେ ପ୍ରଭୁଙ୍କର ଟିକେ ମିଳିବ ତୁଳସୀ ପତ୍ର, ଏ ଭାବନା ରଖି ସେ ମଧ୍ୟ ଅପେକ୍ଷା କରିଥାନ୍ତି କେତେବେଳେ ଅମାବାସ୍ୟା ନାରାୟଣ ଉଆଁସ ଦାଣ୍ଡ ବାଲିସାହି ଦାଣ୍ଡ ଦେଇକି ଯିବେ। ଯେଉଁ ବାଲିସାହି ଦାଣ୍ଡରେ ଯାଉଛନ୍ତି, ଉଆଁସ ଦାଣ୍ଡରେ ପ୍ରଭୁ ନାରାୟଣ ଯାଉଛନ୍ତି, ପ୍ରଥମେ ଅନେକ ତୀର୍ଥ ଶ୍ୱେତଗଙ୍ଗାକୁ ଅତିକ୍ରମ କରନ୍ତି, ଶ୍ୱେତମାଧବ ମତ୍ସ୍ୟ ମାଧବକୁ ଅତିକ୍ରମ କରନ୍ତି, ମଶାଣୀ ମହାବୀର ତାଙ୍କୁ ମଧ୍ୟ ଅତିକ୍ରମ କରିଥାନ୍ତି, ବାଟ ଲୋକନାଥଙ୍କୁ ଅତିକ୍ରମ କରିଥାନ୍ତି। ଏମିତି ଅନେକ ବଟବୃକ୍ଷ ମଧ୍ୟ ସୋଲାଖିଆ ବଟବୃକ୍ଷ ରହିଥାନ୍ତି। ପ୍ରଭୁ ଯେଉଁଠି ଅଟକନ୍ତି ଭକ୍ତମାନେ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ପାଇଥାନ୍ତି। କିଏ ଗେଣ୍ଡୁ ଫୁଲ ପ୍ରଭୁଙ୍କ ପାଇଁ ଆଣିଥାନ୍ତି, ଆମେ ଦେଖିଲେ ଗେଣ୍ଡୁ ଫୁଲ ଏଇଲେ ବର୍ତ୍ତମାନ ଜଣେ ଭକ୍ତ ପ୍ରଦାନ କଲେ। ଗୋଟେ ସ୍ଥାନରେ ଦେଖିଲେ ମଲ୍ଲି ଫୁଲକୁ ଆଣି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଣେ ଭକ୍ତ ପ୍ରଦାନ କରିଛନ୍ତି। ଯିଏ ଯେଉଁ ଫୁଲକୁ ପାଇଥାଏ, କିଏ ମଲ୍ଲି ଫୁଲ ପାଉ, କିଏ ଗେଣ୍ଡୁ ଫୁଲ ପାଉ, କିଏ ପଦ୍ମ ଫୁଲ ପାଉ, ଯେତେ ପ୍ରକାର ଫୁଲ ରହିଛି, ଯେଉଁଠି ଫୁଲ ମିଳିଲା ଟିକେ ନାରାୟଣଙ୍କ ଉଦ୍ଦେଶ୍ୟରେ ଆଣିଥାନ୍ତି। ଏବଂ ଯେତେବେଳେ ନାରାୟଣ ଯାଆନ୍ତି, ସମୁଦ୍ରକୁ ଯାଆନ୍ତି, ସାଗରକୁ ଯାଆନ୍ତି, ସେତେବେଳେ ମଧ୍ୟ ନିଜେ ପ୍ରଦାନ କରିକି ଆଶିଷ ଭିକ୍ଷା କରିଥାନ୍ତି। ତାହା ମଧ୍ୟ ଆମେ ଦେଖୁଛେ। ବାଲିସାହି ସରିନାହିଁ, କାରଣ ବଡ଼ ସାହି, ବାଲିସାହିକି ଅତିକ୍ରମ କରିବା ସିଂହଦ୍ୱାର ଠାରୁ କାକୁଡ଼ିଖାଇ ଛକଠୁ ଆରମ୍ଭ ହୋଇଗଲା ବାଲିସାହି। ଏ ବାଲିସାହି ଯେଉଁ କୁହାଯାଏ ସାତ ସାହି, ଏବେ ଆଠ ସାହି ମେଳ ସାହି ଯାତ୍ରା ଆସିଗଲା। ସାହିର ପ୍ରାଧାନ୍ୟତା, ସାହିର ଐତିହ୍ୟ, ସାହିର ଦେବଦେବୀ, ସାହିର କ'ଣ ରହିଛି ବିଶେଷତ୍ୱ ଶ୍ରୀକ୍ଷେତ୍ରରେ, ସାଇଜାତ ସମୟରେ ଆପଣମାନେ ଜାଣିବେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆସିଗଲା ସାଇଜାତ, ସାଇ ମୌଜ, ସାଇଜାତ ମୌଜ, ଚନ୍ଦନ ମୌଜ, ଏସବୁ ମୌଜର ଆମୋଦ ପ୍ରମୋଦ କରିବା ପାଇଁ କି ପ୍ରଭୁ ମଧ୍ୟ ସୁଯୋଗ ଦେଇଥାନ୍ତି। ଆଜି ସେଇ ଭକ୍ତ ପ୍ରଭୁଙ୍କୁ ଟିକେ ନିକଟରୁ ଦର୍ଶନ ପାଇଯାଇ, କାରଣ ପ୍ରଭୁ ଯେତେବେଳେ ଦକ୍ଷିଣୀ ଘରେ ରହନ୍ତି ଦର୍ଶନ ମିଳିବାର ସୌଭାଗ୍ୟ ମିଳିନଥାଏ। ପ୍ରଭୁଙ୍କର ବିଜୟ ପ୍ରତିମା ଯେତେବେଳେ ବାହାର ଯାତ୍ରା କରନ୍ତି, ଭକ୍ତମାନେ ତାଙ୍କର ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାନ୍ତି। ତେଣୁ ଅତି ନିକଟରୁ ପ୍ରଭୁଙ୍କୁ ପାଉଥିବାରୁ, ନାରାୟଣ ଅମାବାସ୍ୟା ନାରାୟଣଙ୍କୁ ପାଉଥିବାରୁ ସେ ଦେଖିବା ପାଇଁ ମଧ୍ୟ ଅପେକ୍ଷା କରିଥାନ୍ତି। ପ୍ରଭୁ ମଧ୍ୟ ମଝିରେ ମଝିରେ ତାଙ୍କର ଦେବଯାନକୁ ଟିକେ ଅଟକେଇ ଦିଅନ୍ତି। କେଉଁଠି ପନ୍ତି ଭୋଗ ହେଲେ ଅଟକିବେ, କେଉଁଠି ପନ୍ତି ଭୋଗ ନଥିବ ମଧ୍ୟ ପ୍ରଭୁ ତାଙ୍କର ବିମାନକୁ ବା ତାଙ୍କର ଦେବଯାନକୁ ଅଟକେଇ ଦେବେ, ପାଲିଙ୍କିକି ଅଟକେଇ ଦିଅନ୍ତି। କେଉଁ ଭକ୍ତ ଅପେକ୍ଷା କରିଥିବ ପ୍ରଭୁଙ୍କୁ ସ୍ଥିର ଅବସ୍ଥାରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବ, ଯାତ୍ରା ସମୟରେ କିଏ ଭାବେ ଦର୍ଶନ କରିବ। ଇଏ ହେଉଛି ପ୍ରଭୁଙ୍କର ସାଗର ବିଜେ ଯାତ୍ରା। କାରଣ ବିଜୟ ଶବ୍ଦ ପ୍ରଭୁ ଯେଉଁଠିକି ଯାଆନ୍ତି, ଆମେ ଶୁଣିଛେ ପ୍ରଭୁଙ୍କର ଯେତେବେଳେ ନବଦିନାତ୍ମକ ଯାତ୍ରା ପ୍ରଭୁ ଶେଷ କରିକି ଫେରି ଆସନ୍ତି ଶ୍ରୀମନ୍ଦିରକୁ, ରଥ ଉପରେ ସମସ୍ତ ନୀତି ସମ୍ପନ୍ନ ହେଲା ପରେ ପ୍ରଭୁ ନୀଳାଦ୍ରି ବିଜେ କରନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ନୀଳାଦ୍ରି ବିଜେ, ସେଭଳି ଆଜି ସାଗର ବିଜେ। ଯେହେତୁ ସାଗରକୁ ଆସୁଛନ୍ତି, ସମୁଦ୍ର ବରୁଣ ରାଜାଙ୍କ ପାଖକୁ ଆସୁଛନ୍ତି। କଥା ଦେଇଥିଲେ ବରୁଣ ରାଜାଙ୍କୁ, କଥା ଦେଇଥିଲେ ତାଙ୍କର ଶ୍ୱଶୁରଙ୍କୁ ଯେ ମୁଁ ଯିବି ତୁମକୁ ଦେଖିବା ପାଇଁ, ତୁମେ ମୋତେ ଆସନି ଦେଖିବା ପାଇଁ। କାରଣ ସିଏ ଜନଶ୍ରୁତିଠୁ ଆରମ୍ଭ କରି ପୌରାଣିକ କିମ୍ବଦନ୍ତୀ ରହିଥାଏ, କାହିଁକି ପ୍ରଭୁ ସମୁଦ୍ରକୁ ଆସନ୍ତି, କାହିଁକି ପ୍ରଭୁ ସାଗର ବିଜେ କରନ୍ତି। ପୁଣି ଏ ଖରା ସମୟରେ, ଏ ଖରା ତ ଆରମ୍ଭ ହେଇଯାଇଛି, ଖରା ଦିନ ଆସିଗଲା, ଢୁ ଢୁ ଖରା ହେଉଥିବ, ତଳୁ ତାତି ଉପରୁ ତାତି, ଚତୁଃପାର୍ଶ୍ୱ ତାତି, ସେଥିରେ ବି ପ୍ରଭୁ ତାଙ୍କର ଯାତ୍ରା କରନ୍ତି ଏଇ ପାଲିଙ୍କିରେ, ଖୋଲା ପାଲିଙ୍କିରେ ପ୍ରଭୁ ବସିଥିବେ। କାହିଁକି ନା ଯେଉଁ କଥା ଦେଇକି କଥା ରଖିବାର ଏଇ ପ୍ରଭୁ ରଖିଥାନ୍ତି। ଯାହାକୁ କଥା ଦେଇଥିବେ ତା କଥାକୁ ସେ ନିଶ୍ଚିତ ରଖନ୍ତି। ଖରା ହଉ ବର୍ଷା ହଉ, ବର୍ଷା ହେଉଥିବ, ବର୍ଷା ହେଲେ ବି ସାଗର ବିଜେ ପ୍ରଭୁ ସେମିତି ଓଦା ହେଉଥିବେ, ତାଙ୍କର ଯାତ୍ରା କରୁଥିବେ। ଖରା ହେଉଥିବ ଯାତ୍ରା କରୁଥିବେ, ଶୀତ ଲାଗୁଥିବ ଯାତ୍ରା କରୁଥିବେ। ତେଣୁ ପ୍ରଭୁଙ୍କୁ ଶୀତ ବର୍ଷା ଖରା ତାଙ୍କ ପାଇଁ କିଛି ଫରକ ପଡ଼ିନଥାଏ। ଦେଖୁଛନ୍ତି ଆମେ, ଇଏ ତ ଆରମ୍ଭ ହେଇଛି ଖରା ଦିନ, ଆଗକୁ ଆହୁରି ଖରା ରହିବ। ଖରା ରହିଲେ ମଧ୍ୟ, ଅମାବାସ୍ୟା ପଡ଼ିଲେ ମଧ୍ୟ ସମୟ ଏଇ ସକାଳ ଧୂପ ପରେ। ସକାଳ ଧୂପ ପ୍ରଭୁଙ୍କର ଯେତେବେଳେ ସରିବ, ତିନି ଧୂପ, ପ୍ରଥମ ଧୂପ ହେଉଛି ସକାଳ ଧୂପ, ଦ୍ୱିତୀୟ ଧୂପ ହେଉଛି ମଧ୍ୟାହ୍ନ ଧୂପ ଏବଂ ତୃତୀୟ ଧୂପ ହେଉଛି ସନ୍ଧ୍ୟା ଧୂପ। ଆଉ ଗୋଟିଏ ବଡ଼ ସିଂହାର ବେଳେ ଧୂପ ହୁଏ, ବଡ଼ ସିଂହାର ଧୂପ। ତେଣୁ ପ୍ରଭୁଙ୍କର ସକାଳ ଧୂପ ଯେତେବେଳେ ସରିଥାଏ, ପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି। ତାଙ୍କର ବିଜେ କରିବାର ଯେଉଁ ପ୍ରତିମା ରୁହନ୍ତି ନାରାୟଣ, ଅମାବାସ୍ୟା ନାରାୟଣ, ତୁମ୍ଭେ ଯାଅ ସାଗର କୂଳକୁ। ପ୍ରଭୁ ନିଜେ ଆସିଛନ୍ତି, ପ୍ରତିମା ତାଙ୍କର ବିଜୟ ପ୍ରତିମା। କିନ୍ତୁ ବିଜୟ ପ୍ରତିମାଙ୍କ ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଯେତେବେଳେ ଆଜ୍ଞାମାଳ ବିଜୟ ପ୍ରତିମାଙ୍କର ଅଙ୍ଗରେ ଆସେ, ଶ୍ରୀଅଙ୍ଗରେ ଲାଗି ହେଇଯାଏ, ପ୍ରଭୁ ବିଜୟ ପ୍ରତିମାଙ୍କ ଭିତରେ ଆସନ୍ତି, ନିଜେ ଆସନ୍ତି। ପ୍ରଭୁ ଆଜ୍ଞାମାଳରେ ଯାଆନ୍ତି। ଆଜ୍ଞାମାଳ କ'ଣ ନା ଆଜ୍ଞାମାଳ ପ୍ରଭୁଙ୍କର ସ୍ୱରୂପ, ଆଜ୍ଞାମାଳ ପ୍ରଭୁଙ୍କର ସ୍ୱରୂପ। ତେଣୁ ଯେତେବେଳେ ପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି, ବିଜୟ ପ୍ରତିମା ଯେତେବେଳେ ଯିବେ ମଧ୍ୟ ବିଜୟ ପ୍ରତିମାଙ୍କର ଶ୍ରୀଅଙ୍ଗରୁ ଆଜ୍ଞାମାଳ ଯାଇଥାଏ। ପ୍ରଭୁ ସ୍ୱ ଦେହରେ ଆସିଲେ ମଧ୍ୟ ଦାରୁ ବିଗ୍ରହଙ୍କ ଠାରୁ ମଧ୍ୟ ଆଜ୍ଞାମାଳ ପାଇଥାଏ। ଆଜି ଅମାବାସ୍ୟା ନାରାୟଣ ପ୍ରଭୁ ଦାରୁ ବିଗ୍ରହଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ ସ୍ୱ ବିମାନରେ ଆସି, ସ୍ୱ ପାଲିଙ୍କିରେ ଦେବଯାନରେ ଆସି ବିରାଜମାନ କରି ସେବକଙ୍କ ଗହଣରେ ତାଙ୍କର ଯାତ୍ରା କରୁଛନ୍ତି ସମୁଦ୍ର କୂଳକୁ, ଯେଉଁ କୁହାଯାଏ ସ୍ୱର୍ଗଦ୍ୱାର ଘାଟ, ଅମର ବୈକୁଣ୍ଠ। ସେ ସ୍ୱର୍ଗଦ୍ୱାର ଘାଟ ନିକଟରେ, କାରଣ ଆମର ଘାଟ ପୁରୀରେ ରହିଛି, ଘାଟ ପରମ୍ପରା, ବାଲିଘାଟଠୁ ଆରମ୍ଭ କରି ଲୋକନାଥ ଘାଟଠୁ ଆରମ୍ଭ କରି ଏପଟେ ସ୍ୱର୍ଗଦ୍ୱାର ଘାଟ, ଏମିତି ଚତୁଃପାର୍ଶ୍ୱରେ ଆମେ ଘାଟ ରହିଛି, ଘାଟ ପରମ୍ପରା। ଘାଟକୁ ଅତିକ୍ରମ କଲା ପରେ କ୍ଷେତ୍ରକୁ ପ୍ରବେଶ କରୁଥିଲେ। ତେଣୁ ଘାଟମାନଙ୍କରେ ଘାଟ ରକ୍ଷୟିତ୍ରୀ ଅଛନ୍ତି, ଘାଟ ଜଗିବା ପାଇଁ ଦେବୀ ମଧ୍ୟ ରହିଛନ୍ତି, ପ୍ରତ୍ୟେକ ଘାଟକୁ ଜଗିଥାନ୍ତି। ତେଣୁ ସ୍ୱର୍ଗଦ୍ୱାର ଘାଟ ଯେଉଁଠି ଅମର ବୈକୁଣ୍ଠ ବୋଲି କୁହାଯାଏ, ନିତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, ପୁଣି ଅମର ବୈକୁଣ୍ଠ, ଯେଉଁ ମହା ଆନନ୍ଦରେ ଅନୁଭବ ହେଇଥାଏ ପ୍ରଭୁଙ୍କର ସେଇ ଶ୍ରୀକ୍ଷେତ୍ରର ସତ୍ତା। ପ୍ରଭୁ ଚାଲିଛନ୍ତି, ଭକ୍ତମାନଙ୍କର କିଏ ମାଳଟିଏ ଦେଲା ପ୍ରଭୁ ଗ୍ରହଣ କରନ୍ତି, କିଏ ଫଳମୂଳ ଦେଲା ପ୍ରଭୁ ଗ୍ରହଣ କରନ୍ତି। ଯିଏ ଯାହା ଦେଇଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁ ପ୍ରସନ୍ନ ଚିତ୍ତରେ ଗ୍ରହଣ କରିଯାଆନ୍ତି। ତେଣୁ ଦେବତାଙ୍କର ଯାତ୍ରା ଇଏ। ଆଜି ଦେବତା ବିଜେ ପ୍ରତିମା ତାଙ୍କର ଯାତ୍ରା କରୁଛନ୍ତି। ସବୁଠୁ ବଡ଼ କଥା, ଭକ୍ତମାନେ ସ୍ପର୍ଶ କରିବାର ସୌଭାଗ୍ୟ ପାଇଥାନ୍ତି। ତେଣୁ ସେ ପାଲିଙ୍କି ହଉ, ବିମାନ ହଉ, ଚଉଦଳ ହଉ, ଦେବଯାନକୁ ମଧ୍ୟ ପ୍ରଣାମ କରିଦିଅନ୍ତି। ପ୍ରଣାମ ପୂର୍ବକ ତାଙ୍କର ଈଶ୍ୱରଙ୍କର ପ୍ରଭୁଙ୍କର କୃପା ମଧ୍ୟ ଲାଭ କରିଥାନ୍ତି। ନିକଟବର୍ତ୍ତୀ ସମୁଦ୍ର ହେଇ ଆସୁଛି, ସମୁଦ୍ର ବା ସ୍ୱର୍ଗଦ୍ୱାର ଘାଟ। ଯେଉଁ ବଜାର ଦେଖୁଛନ୍ତି, ଏ ସ୍ୱର୍ଗଦ୍ୱାର ବଜାର ବୋଲି କୁହାଯାଏ। କାରଣ ବଙ୍ଗୀୟ ପର୍ଯ୍ୟଟକମାନଙ୍କର ଅଧିକନ୍ତୁ ଏ ସ୍ଥାନରେ ଦେଖାଯାଏ ରହୁଥିବାର। ଯେଉଁମାନେ କଲିକତା ବଙ୍ଗୀୟ ପର୍ଯ୍ୟଟକମାନେ ଆସନ୍ତି, ତାଙ୍କର ଏ ସ୍ୱର୍ଗଦ୍ୱାର ଯେହେତୁ ସମୁଦ୍ର କୂଳରେ, ମନ୍ଦିରଠୁ ନିକଟବର୍ତ୍ତୀ ସମୁଦ୍ର କୂଳରେ, ସେ ସ୍ୱର୍ଗଦ୍ୱାର ସମସ୍ତେ ରହିବାର ବ୍ୟବସ୍ଥା କରି ପ୍ରଭୁଙ୍କୁ ଏପଟେ ଦର୍ଶନ କରନ୍ତି, ସମୁଦ୍ରର ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ଦର୍ଶନୀୟ ସ୍ଥାନକୁ ଆସିଛନ୍ତି, ଦର୍ଶନ କରିବେ। ତେଣୁ 22 ପାବଛରେ ଆଜି ଭକ୍ତମାନେ ଯେଉଁମାନେ ପ୍ରବେଶ କରୁଛନ୍ତି, ଅମାବାସ୍ୟାରେ ନାରାୟଣଙ୍କୁ ଦର୍ଶନ କରିବେ। ସେଇ ପ୍ରଭୁଙ୍କୁ ନାରାୟଣ ଦର୍ଶନ କରିବା ପାଇଁ ମଧ୍ୟ ଦର୍ଶନାର୍ଥୀମାନେ ଦର୍ଶନ ସାରି ମଧ୍ୟ ଫେରୁଛନ୍ତି। ଇଏ ଆମେ ସିଂହଦ୍ୱାରର ଦୃଶ୍ୟ ଯାହା ଆମକୁ ଦୃଷ୍ଟିଗୋଚର ହେଉଛି। କାରଣ ସେପଟେ ଯାତ୍ରା ଚାଲିଛନ୍ତି ନାରାୟଣ, ଅମାବାସ୍ୟା ନାରାୟଣ। ସାଗର ବିଜେ ନୀତି ଚାଲିଛି, ପହଞ୍ଚି ନାହାନ୍ତି। ପହଞ୍ଚିବା ପର୍ଯ୍ୟନ୍ତ ସାଗର କୂଳରେ, ସମୁଦ୍ର କୂଳରେ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କର ସେଇ ଯାତ୍ରା ଚାଲିଥିବ। ଏବଂ ସେଠି ପହଞ୍ଚିଲା ପରେ ସ୍ୱତନ୍ତ୍ର ଭାବରେ ତାଙ୍କର ଦେବନୀତି ମଧ୍ୟ ସମ୍ପାଦନ ହେବ। କ'ଣ କ'ଣ ନୀତି ହେବ ପ୍ରତି ଅମାବାସ୍ୟାରେ ଆପଣ ଦେଖନ୍ତୁ। ଯେଉଁ ଯେଉଁ ନୀତି ସାଗର କୂଳରେ ହେଇଥାଏ, ସେ ନୀତି ସହିତ ମଧ୍ୟ ଆପଣ ସମ୍ପର୍କ ଅଛି। ପ୍ରତ୍ୟେକ ଅମାବାସ୍ୟାରେ ଜୟ ଜଗନ୍ନାଥ ଟିଭିରେ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖନ୍ତୁ। ଆଜି ବି ସେଇ ସୌଭାଗ୍ୟ ଈଶ୍ୱର ହିଁ ଆମକୁ ପ୍ରଦାନ କରିଛନ୍ତି। ଈଶ୍ୱର ହିଁ ଆମକୁ ପ୍ରଦାନ କରିଛନ୍ତି। ଆମେ ଯେତେବେଳେ ଚିନ୍ତା କରୁଛେ, ଅମାବାସ୍ୟାଠୁ ଅମାବାସ୍ୟା ଆମେ ଦର୍ଶନ କରୁଛେ, ଗୋଟିଏ ମୁହୂର୍ତ୍ତ ଆମ ପାଖରେ ନାହିଁ। କ'ଣ ପାଇଁ ଚିନ୍ତା କରିବାକୁ? ପ୍ରକୃତରେ କିଏ ପ୍ରଦାନ କରିଛନ୍ତି? ଗୋଟିଏ ଅମାବାସ୍ୟାରୁ ଗୋଟିଏ ଅମାବାସ୍ୟା ପୁନର୍ବାର ଦର୍ଶନ କରିବାର ସୌଭାଗ୍ୟ ଏଇ ପ୍ରଭୁ ନାରାୟଣ ହିଁ ପ୍ରଦାନ କରନ୍ତି। ଭକ୍ତମାନେ ଯେତେ ବଜାର ନିକଟ ହେଇ ଆସୁଛି, ସ୍ୱର୍ଗଦ୍ୱାର ନିକଟ ହେଇ ଆସୁଛି ବା ସମୁଦ୍ରକୂଳ ନିକଟ ହେଇ ଆସୁଛି, ଭକ୍ତଙ୍କର ସଂଖ୍ୟା ମଧ୍ୟ ଆପେ ଆପେ ବଢ଼ି ବଢ଼ି ଚାଲୁଛି। କାରଣ ଯେଉଁ ସ୍ଥାନରେ ଭକ୍ତମାନେ ରୁହନ୍ତି, ଆଜି ଯେଉଁ ବିଜେ ସାଗର ବିଜେ ଦର୍ଶନ କରିବାକୁ କେତେଜଣ ଆସିଥାନ୍ତି, ସାଗର ବିଜେ ଦର୍ଶନ କରିବେ ଏବଂ ନୀତି ସମ୍ପାଦନକୁ ଦର୍ଶନ କରିବେ। ପ୍ରଭୁ ତାଙ୍କର ଆଗକୁ ଆଗକୁ ଚାଲିଛନ୍ତି, ପ୍ରାୟତଃ ପହଞ୍ଚି ଗଲେଣି ସମୁଦ୍ର କୂଳ ନିକଟବର୍ତ୍ତୀ ଦେବଯାନ ପହଞ୍ଚି ଯାଇଛନ୍ତି। ସ୍ୱତନ୍ତ୍ର ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ଯେଉଁଠି ଦେବତାଙ୍କର କର୍ମ ହୁଏ, ଯେଉଁଠି ଦେବତାଙ୍କର କର୍ମ ଗୋଟିଏ ଘାଟ ରହିଥାଏ ତୀର୍ଥରାଜ ମହୋଦଧି କୂଳରେ, ସେ ମହୋଦଧି କୂଳରେ ହିଁ ସ୍ୱର୍ଗଦ୍ୱାର ଘାଟ, ସେଇ ନିକଟରେ ପ୍ରଭୁଙ୍କର ଦେବନୀତି ଅନୁଷ୍ଠିତ ହେବ। ସମୁଦ୍ର କୂଳକୁ ପ୍ରଭୁ ଆଗମନ କରୁଛନ୍ତି। ଇଏ ସେଇ ଘାଟର ପଥ ବା ମାର୍ଗ।
ଏଠି ବି ମଧ୍ୟ ଗୋଟେ ପନ୍ତି ଭୋଗ ବ୍ୟବସ୍ଥା ରହିଛି। ଏଠି ବି ଦେବଯାନ ଟିକେ ଅଟକିବେ, ପ୍ରଭୁ ଅଟକିବେ। କାରଣ ଯେଉଁ ମଠ ମନ୍ଦିର, ପ୍ରତ୍ୟେକ ମଠ ମନ୍ଦିରର ପନ୍ତିର ଭୋଗ ଥାଏ। ତେଣୁ ଏଠି ଦେଖନ୍ତୁ ଚାନ୍ଦୁଆ ଟଣା ଯାଇଛନ୍ତି। ଯେହେତୁ ପ୍ରଭୁ ଆସିବେ ଆଜି ଅମାବାସ୍ୟାରେ, ଏ ଚାନ୍ଦୁଆଟି କେବଳ ନାରାୟଣଙ୍କ ଉଦ୍ଦେଶ୍ୟରେ ଟଙ୍ଗା ଯାଇଛି। ଚାନ୍ଦୁଆ ତଳେ ପ୍ରଭୁ ରହିବେ। କେଉଁଠି ଚାନ୍ଦୁଆ ଥାଉ, କେଉଁଠି ଚାନ୍ଦୁଆ ନଥାଉ, କିନ୍ତୁ ପ୍ରଭୁଙ୍କର ଛତାର ଥିବ। ଛତ୍ରୀଧାରୀ ଛତ୍ର ଧାରଣ କରିଛନ୍ତି, ପ୍ରଭୁଙ୍କର ମସ୍ତକ ଉପରେ ଛତା ରହିଥାଏ। ଖୋଲା ଆକାଶ ତଳେ ପ୍ରଭୁ ଦେବଯାନ ବା ବିଜେ ପ୍ରତିମା ଦେବତା ତାଙ୍କର ଯାତ୍ରା କରନ୍ତି ନାହିଁ। ସେଥିପାଇଁ ସ୍ୱତନ୍ତ୍ର ସେବକ ଜଣେ ରହିଛନ୍ତି, ଛତାର ସେବକ ରହିଛନ୍ତି। କେବଳ ପ୍ରଭୁଙ୍କ ମସ୍ତକ ଉପରେ ତାଙ୍କର ଛତାର ଧରିକି ଠିଆ ହେବେ। ତାଙ୍କର ସେବା ହେଉଛି ଛତା ଟିକି ଧରିବେ, ଛତା ଟିକି ଧରି ଦେବତାଙ୍କ ପାଖରେ, ବିଜେ ପ୍ରତିମାଙ୍କ ପାଖରେ ଦଣ୍ଡାୟମାନ ହେବେ। ପ୍ରଭୁଙ୍କର ଫୁଲମାଳ, ଗଜରା ମାଳଟିଏ ପ୍ରଭୁଙ୍କ ପାଇଁ ରଖିଥିଲେ। ମଲ୍ଲିର ମାଳ, ଗଜରାର ମାଳ, ଏମିତି ଅନେକ ମାଳ ପ୍ରଦାନ ହେବା ପରେ ସେଠୁ ପୁଣି ପନ୍ତି ଭୋଗ ଗ୍ରହଣ କରିବା ପରେ ପ୍ରଭୁ ତାଙ୍କର ଯାତ୍ରା କରିଯିବେ ସମୁଦ୍ର ବାଲିକୁ। ବାଲିର ନିକଟବର୍ତ୍ତୀରେ ରହି ଏପଟେ ଦେଖୁଛନ୍ତି ସେଇ ସିଂହଦ୍ୱାରର ଦୃଶ୍ୟ। ଭକ୍ତମାନେ ପ୍ରଣାମ ମୁଦ୍ରାରେ ପ୍ରଭୁଙ୍କ ପ୍ରତି ତାଙ୍କର ଭକ୍ତି ବାଢ଼ୁଛନ୍ତି ବା ଭକ୍ତିର ପ୍ରଦର୍ଶନ କରୁଛନ୍ତି। ପ୍ରଣାମ, ସମସ୍ତେ ପ୍ରଣାମ ମୁଦ୍ରାରେ, ପ୍ରଣାମ ମୁଦ୍ରା ଅଛି, ସମର୍ପିତ ମୁଦ୍ରା ଅଛି, ସାଷ୍ଟାଙ୍ଗ ପ୍ରଣାମ ମୁଦ୍ରା ଅଛି। ତେଣୁ ବିବିଧ ପ୍ରକାର ମୁଦ୍ରା ପ୍ରଦର୍ଶିତ କରାଯାଏ। ଯେତେବେଳେ ଦେବତାଙ୍କର ନୀତି ହୁଏ, ଦେବତାଙ୍କର କାର୍ଯ୍ୟ ହୁଏ, ବ୍ରାହ୍ମଣ ଦେବତା ମଧ୍ୟ ତାଙ୍କର ପୂଜା ବେଳେ ବିବିଧ ପ୍ରକାର ମନ୍ତ୍ର ଦ୍ୱାରା ବିବିଧ ପ୍ରକାର ମୁଦ୍ରା ମଧ୍ୟ ପ୍ରଦର୍ଶିତ କରିବାର ଆମେ ଦେଖିଥାଉ। ମୁଦ୍ରା ପ୍ରଦର୍ଶିତ କରନ୍ତି ଭକ୍ତମାନେ ମଧ୍ୟ, ଯିଏ ହାତ ଉପରକୁ ଉଠେଇ ଦିଅନ୍ତି, ଯିଏ ଠିଆ ହେଇଛନ୍ତି ପ୍ରଣାମ କରୁଛନ୍ତି। ସମସ୍ତେ ସମସ୍ତଙ୍କର ଦର୍ଶନର ଭାବ ରଖିଛନ୍ତି। ଏ ସମୟରେ ମଧ୍ୟାହ୍ନ ସମୟରେ ଆସି ଈଶ୍ୱରଙ୍କୁ ଦର୍ଶନ କରିବା, ତା ସହିତ ପ୍ରଭୁଙ୍କର ମହାପ୍ରସାଦ ସେବା କରିବାର ସମୟ ହିଁ ଆସିଯାଇଥାଏ ମଧ୍ୟାହ୍ନ ସମୟରେ। ଏପଟେ ଆମେ ଦେଖୁଛେ ପ୍ରଭୁ ନାରାୟଣ ତାଙ୍କର ନିକଟବର୍ତ୍ତୀ ସମୁଦ୍ର କୂଳରେ ଏହି ସ୍ଥାନରେ ଆସି ପହଞ୍ଚିଲେ। ଯେଉଁ ସ୍ଥାନ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ଥାଏ ଦେବତାଙ୍କ ଉଦ୍ଦେଶ୍ୟରେ, ସ୍ୱର୍ଗଦ୍ୱାର ଛକ ବୋଲି କୁହାଯାଏ। ସେଇ ଯେଉଁ ଛକ ଦେଖୁଛନ୍ତି, ସ୍ୱର୍ଗଦ୍ୱାର ବଜାର କୁହନ୍ତୁ, ସ୍ୱର୍ଗଦ୍ୱାର ଛକ କୁହନ୍ତୁ, ଯେଉଁଠି ଜୀବନର ଶେଷ ଠିକଣା ବୋଲି କହିଛି ସ୍ୱର୍ଗଦ୍ୱାର। କାରଣ ଏଇଠି ସମସ୍ତେ ହଜିଯିବେ, ସମସ୍ତଙ୍କର ଅସ୍ତିତ୍ୱ, ସମସ୍ତଙ୍କର ନାମ, ସମସ୍ତଙ୍କ ଶରୀର ସବୁକିଛି ମିଶିଯାଏ। ସ୍ୱର୍ଗଦ୍ୱାରରେ ଦାହ ହେଲା ପରେ ପାଉଁଶ ମୁଠେ ହେଇଯାଆନ୍ତି। ତେଣୁ କୁହାଯାଏ ମଣିଷର ଶେଷ ଠିକଣା ହେଉଛି ସ୍ୱର୍ଗଦ୍ୱାର। ସେଇ ଠିକଣାରେ ପହଞ୍ଚିଯାଏ ସିଏ। ଯିଏ ଯୁଆଡ଼େ ଯେତେ ବୁଲିଲେ ବି ଏଇ ଠିକଣାକୁ ଆସିବାକୁ ପଡ଼ିବ, ତାର ଘରକୁ ଆସିବାକୁ ପଡ଼ିବ, ତାର ଠିକଣା ସ୍ଥାନକୁ ଆସିବାକୁ କୁହାଯାଏ। ଠିକଣା ସ୍ଥାନରେ ପହଞ୍ଚିବା ଅର୍ଥାତ୍ ଯେଉଁ ସ୍ଥାନ ଆମ ପାଇଁ, ସେଇ ସ୍ଥାନରେ ପହଞ୍ଚିଯିବାକୁ ଠିକଣା ସ୍ଥାନ କୁହାଯାଏ। କେଉଁମାନେ ଶ୍ରୀମନ୍ଦିରକୁ ଆସିକି ପହଞ୍ଚିଗଲେ, ଠିକଣା ଜାଗାରେ ଆସି ପହଞ୍ଚିଗଲେ କୁହନ୍ତି। ତେଣୁ ଯାହାକୁ ପାଇଗଲେ ସିଏ ତାକୁ ସମ୍ବୋଧନ କରନ୍ତି, ଯାହା ହଉ ଆମେ ତମକୁ ଖୋଜୁଥିଲୁ, ଠିକ୍ ସମୟରେ ଠିକଣା ଜାଗାରେ ଆପଣ ଦେଖାହେଲେ। ବର୍ତ୍ତମାନ ପ୍ରଭୁଙ୍କର ଆଜ୍ଞା ମାଳଟିଏ ବରୁଣ ରାଜାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ପାଇଁକି ସେବକ ମଧ୍ୟ ଅଛନ୍ତି। ସାମନ୍ତ ପୂଜାପଣ୍ଡା ସେବକ ଦୁଇ ହସ୍ତରେ ଅଙ୍ଗଲାଗି ମାଳଟିଏ ଧରିବେ। ଛତାର ସେବକ ଆଗେ ଆଗେ ଯିବେ, ଘଣ୍ଟ ସେବକ ଆଗେ ଆଗେ ଯିବେ। ବାହାରିଲେ, ସେ ଯାତ୍ରା ବାହାରିଲେ। ଦେଖୁଛନ୍ତି ହାତରେ ଧରିଛନ୍ତି ତୁଳସୀ ମିଶ୍ରିତ ଗୋଟିଏ ମାଳଟିଏ, ଯେଉଁ ମାଳକୁ ଧରିକି ସେ ଯାଉଛନ୍ତି ବରୁଣ ରାଜାଙ୍କୁ ପ୍ରଦାନ, ବରୁଣ ଦେବତାଙ୍କୁ ପ୍ରଦାନ କରିବେ। ପ୍ରଭୁ ଆସିଲେ ଘଣ୍ଟ ଛତାର ରହିବ, ପ୍ରଭୁଙ୍କର ମାଳ ଆସିଲେ ବି, ଅଙ୍ଗଲାଗି ମାଳ ଆସିଲେ ବି ଘଣ୍ଟ ଛତାର ରହୁଛି। କାରଣ ଇଏ ପ୍ରଭୁ ନିଜେ ଯାଉଛନ୍ତି, ନିଜେ ପ୍ରଭୁ ଯାଉଛନ୍ତି। ଯେତେବେଳେ ପ୍ରଦାନ କରାଯିବ ସେ ଦୃଶ୍ୟକୁ ଆପଣ ଟିକେ ସଜାଗ ହେଇକି ଦେଖନ୍ତୁ। ବାସ୍ତବରେ ଶ୍ରୀକ୍ଷେତ୍ର ଇଏ ପ୍ରଭୁଙ୍କର ଲୀଳା, ଏ ଲୀଳାରେ କ'ଣ ରହିଛି, ସାଗର ବିଜୟରେ କ'ଣ ରହିଛି, କ'ଣ ରହିଛି, ଆପଣ ଆଜି ବର୍ତ୍ତମାନ ଆଜିର ସାଗର ବିଜୟ ନୀତିରେ ଆପଣ ଦର୍ଶନ କରିବେ। ପହଞ୍ଚିଲେ ପୂଜାପଣ୍ଡା ସେବକ ସାମନ୍ତ ସମୁଦ୍ର କୂଳରେ, ବର୍ତ୍ତମାନ ସମୁଦ୍ର ବାଲିରେ ସାଗର କୂଳରେ ପହଞ୍ଚି ଯାଇଛନ୍ତି। ତୀର୍ଥରାଜ ମହୋଦଧି ଆପଣଙ୍କୁ ଦର୍ଶନ ଦେଉଛନ୍ତି, ଆପଣ ଦର୍ଶନ କରୁଛନ୍ତି ତୀର୍ଥରାଜ ମହୋଦଧି। ଯେତେବେଳେ ମାଳ ନିକଟବର୍ତ୍ତୀ ହେବ, ବରୁଣ ରାଜାଙ୍କର ଯେଉଁ ପ୍ରସନ୍ନ ଭାବ ଆପଣ ନିଜେ ଅନୁଭବ କରିବେ। ଲହଡ଼ି ନିଜେ ଆସିକି ଗ୍ରହଣ କରିବେ ମାଳକୁ। ବରୁଣ ରାଜା ନିଜେ ହାତ ପତେଇ ପ୍ରଭୁଙ୍କର ଅଙ୍ଗଲାଗି ମାଳକୁ ଗ୍ରହଣ କରିବେ। ଏ ଅନୁଭବ ଆପଣ ବର୍ତ୍ତମାନ ଦେଖିବେ। ସେଇ ଦର୍ପରେ ସେ ଚାଲିଛନ୍ତି। ମାଳ ଯେତେବେଳେ ଯାଉଛନ୍ତି, ସେଇ ପଟୁଆରରେ ମାଳ ଯାଉଛି। ପ୍ରଭୁ ଆଜି ତାଙ୍କର ଶ୍ୱଶୁରାଳୟକୁ ଯାଉଛନ୍ତି। ଆଜି ଆସିଛନ୍ତି, ଶ୍ୱଶୁରଙ୍କ ସହିତ ଟିକେ ଦର୍ଶନ ଦେବେ, ଶ୍ୱଶୁରଙ୍କ ସହିତ ଟିକେ କଥା ହେବେ। ସମୁଦ୍ର ତୀର୍ଥରାଜ ମହୋଦଧି ସାଗର ପାଣିରେ ଯେତେବେଳେ ପଶିଛନ୍ତି, ଦେଖନ୍ତୁ, ମାଳ ପ୍ରଦାନ କରାଯିବା ପରେ ସେ ମାଳକୁ ବରୁଣ ରାଜା ଗ୍ରହଣ କରି ଯାଇଛନ୍ତି। ତାପରେ ବରୁଣ ରାଜା ମଧ୍ୟ ତୀର୍ଥରାଜ ମହୋଦଧିର ଜଳକୁ ଗରାବଡ଼ୁ ସେବକ ରୂପା ପିଙ୍ଗଣରେ ଉତ୍ତୋଳନ କରିବେ, ନେଇକି ଆସିବେ। ନେଇକି ଆସନ୍ତି, ସେଇ ଜଳ ପ୍ରଭୁଙ୍କର ପାଦ ଧୌତ କରାଯିବ। ଲହଡ଼ି ଆସିବ, ସେ ଜଳକୁ, ସମୁଦ୍ର ଜଳ ଯେଉଁ ଜଳରେ ଆପଣ ଦେଖୁଛନ୍ତି, ରୂପା ପିଙ୍ଗଣ ଧୋଇଦେଲେ। ଧୋଇଦେବା ପରେ ପୁନଶ୍ଚ ଯେଉଁ ଜଳକୁ ଆଣିବାକୁ ଅପେକ୍ଷା କରିଛନ୍ତି, ଅପେକ୍ଷା ମଧ୍ୟ କେଉଁ ଜଳ କେତେବେଳେ ଆଣିବେ ସେ ଅପେକ୍ଷା କରିବାକୁ ପଡ଼ିଥାଏ। ଯେତେବେଳେ ଅପେକ୍ଷାର ମୁହୂର୍ତ୍ତ ଆସେ, ବର୍ତ୍ତମାନ ଆପଣ ଟିକିଏ ଦେଖିଥାନ୍ତୁ, ସେ ଯେଉଁଠୁ ଜଳ ନେବେ ବା ଗ୍ରହଣ କରିବେ, ସେ ନିର୍ଦ୍ଦିଷ୍ଟ ସେ ଜଳ ଆସିବ। ଦେଖନ୍ତୁ କେଉଁଠୁ ଜଳ ଆସିଲା। ଜଳ ଆଣିବା ପାଇଁ ଗରାବଡ଼ୁ ସେବକ ଯାଇଥାନ୍ତି। ଦେଖୁଛନ୍ତି, ରୂପା ପିଙ୍ଗଣକୁ ଧୋଇଦେବା ପରେ ଦୁଇଥର ତିନିଥର ଅପେକ୍ଷା କରିବା ପରେ ସେ ତାଙ୍କର ରୂପା ପିଙ୍ଗଣରେ ଜଳକୁ ସେ ଗ୍ରହଣ କଲେ ଏବଂ ଆଣିଲେ। ଜଳ ଯେତେବେଳେ ଜଳ ବିଜେ ହେଉଛି ପ୍ରଭୁଙ୍କ ନିକଟକୁ, ଆଜ୍ଞାମାଳ ବା ଅଙ୍ଗଲାଗି ମାଳ ବିଜୟ ହେଲା ବରୁଣ ରାଜାଙ୍କ ପାଖକୁ। ବରୁଣ ରାଜାଙ୍କ ଠାରୁ ସାଗର ଜଳ ବିଜୟ ହେଉଛି ପ୍ରଭୁଙ୍କ ପାଖକୁ। ଜଳ ଆସିବା ବେଳେ ପଟୁଆର ଆସୁଛି, ଘଣ୍ଟ ଛତ୍ର ରହିଛନ୍ତି ଏବଂ ଅଙ୍ଗଲାଗି ମାଳ ଯେତେବେଳେ ଗଲା ସେତେବେଳେ ବି ଘଣ୍ଟ ଛତ୍ର ବାଜୁଥିଲା। କାରଣ ପ୍ରଭୁଙ୍କର ଯାହା ବିଜେ ହେବ, ପ୍ରଭୁ ନିଜେ ବିଜେ ହେଲେ ପଟୁଆର, ପ୍ରଭୁଙ୍କର ଚନ୍ଦନ ବିଜେ ହେଲେ ପଟୁଆର, ପ୍ରଭୁଙ୍କର ଜଳ ବିଜେ ହେଲେ ପଟୁଆର, ପ୍ରଭୁଙ୍କର ବସ୍ତ୍ର ବିଜେ ହେଲେ ପଟୁଆର, ପ୍ରଭୁଙ୍କର ଫୁଲ ଅଳଙ୍କାର ବିଜେ ହେଲେ ପଟୁଆର, ସବୁକିଛି ପ୍ରଭୁଙ୍କର ମାଟି ତାଡ଼ ଆସିବ। ପ୍ରଭୁଙ୍କର ତାଡ଼ ବିଜେ ଆପଣ ଜାଣିଛନ୍ତି। ସପ୍ତପୁରୀ ଅମାବାସ୍ୟା ଯେଉଁ, ଏଇ ଅମାବାସ୍ୟାରେ ପ୍ରଭୁଙ୍କର ଗୋଟିଏ ମାଟିର ପାତ୍ର ଆବଶ୍ୟକତା ପଡ଼େ। ମାଟି ତାଡ଼ ମଧ୍ୟ ବିଜେ ହେଇଥାନ୍ତି। ଖାଲି ମାଟିର ପାତ୍ର ଆସିଲେ ବି ସେ ପଟୁଆରରେ ଆସିଥାଏ, ଘଣ୍ଟ ଛତାର ସହିତ ସେ ପଟୁଆର ବଡ଼ଦାଣ୍ଡରେ ଆସିଥାଏ। ତେଣୁ ଏଠି ଯେଉଁ କୁହାଯାଏ ସବୁକିଛି ଭଗବାନ, ସବୁଠି ଭଗବାନ ଅଛନ୍ତି। ଜଳ, ସ୍ଥଳ, ଆକାଶ, ଭୂମିରୁ ଭୂମା ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କର ଲୀଳା ପ୍ରକାଶ। ଭୂମିରୁ ଭୂମା ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କର ଲୀଳା ପ୍ରକାଶ। ଆପଣ ଶ୍ରୀମନ୍ଦିରରେ ଅଛନ୍ତି ସତ, କିନ୍ତୁ ସର୍ବତ୍ର ଆପଣ ଯାଆନ୍ତି, ସବୁଠି ଆପଣଙ୍କୁ ଭକ୍ତ ପାଆନ୍ତି। ଆଜି ସେଇ ଜଳ ବିଜେ କରୁଛନ୍ତି। ଜଳ ଯେତେବେଳେ ଆସିଛନ୍ତି, ଛତାର ସେବକ ଜଳ ଉପରେ ଛତା ଦେଖେଇଛନ୍ତି। ଆଗେ ଆଗେ ଘଣ୍ଟୁଆ ସେବକ ଏବଂ କାହାଳିଆ ସେବକ ମଧ୍ୟ ରହିଛନ୍ତି। ଏ ଜଳ ଯେତେବେଳେ ଆସିବ, ପ୍ରଭୁଙ୍କ ପାଖରେ ପହଞ୍ଚିବ, ସେ ଜଳକୁ ସଂସ୍କାର କରାଯିବ। ଜଳ ଆଣିବେ ଜଣେ ସେବକ, ଗରାବଡ଼ୁ ଆଣିଲେ ସଂସ୍କାର କରିବେ ପୂଜାପଣ୍ଡା ସେବକ, ସାମନ୍ତ ପୂଜାପଣ୍ଡା ସେବକ ଜଳ ସଂସ୍କାର କରିବା ପରେ ସେ ଜଳରେ କର୍ପୂର, ଚନ୍ଦନ ଏସବୁ ମିଶ୍ରିତ ହୋଇ ପ୍ରଭୁଙ୍କର ପାଦ ଧୌତ ଦର୍ଶନ ଆପଣ କରୁଛନ୍ତି। ସେବା ଚାଲିଛି ପ୍ରଭୁଙ୍କର। ଜଳ ଆସିବା ପରେ ସାଙ୍ଗେ ସାଙ୍ଗେ ପାଦକୁ ଆପଣ ଦର୍ଶନ କରିପାରିବେ। ନାରାୟଣଙ୍କ ଶ୍ରୀ ପୟର ଦର୍ଶନ ଏଇ ଅମାବାସ୍ୟାରେ ସାଗର କୂଳରେ ହିଁ ଆପଣ ପ୍ରାପ୍ତ ହେଇଥାନ୍ତି, ଯାହା ବର୍ତ୍ତମାନ ଆପଣ ପ୍ରାପ୍ତ ହେଉଛନ୍ତି। ପ୍ରଭୁ ପାଦ ଦର୍ଶନ ଦିଅନ୍ତି। କର୍ପୂର ମିଶ୍ରିତ ହେଲେ, ଚନ୍ଦନ ମିଶ୍ରିତ ହେଲେ ଏବଂ ସମସ୍ତ ସ୍ନାନ ବର୍ତ୍ତମାନ ସେବକ ତାଙ୍କର ପୂଜାପଣ୍ଡା ସେବକ ହିଁ ପାଦକୁ ଧୋଇ ଦେଉଛନ୍ତି।
ସମୁଦ୍ର ଜଳରେ, ତୀର୍ଥରାଜ ମହୋଦଧିଙ୍କର ଜଳରେ ଏବଂ ଭକ୍ତମାନେ ଯେଉଁ ଉପସ୍ଥିତ ଥାଆନ୍ତି, ସମସ୍ତ ଭକ୍ତମାନେ ମଧ୍ୟ ସେଇ ଜଳ ଦ୍ୱାରା ଆଗ ପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ଜଳରେ ପ୍ରଭୁ ସ୍ନାନ ବା ପାଦ ଧୌତ କରିବା ପରେ ସେ ଜଳ ଉପସ୍ଥିତ ସମସ୍ତ ଭକ୍ତ ଚତୁଃପାର୍ଶ୍ୱରେ ଥିବା ତାଙ୍କ ଉପରେ ସେ ଜଳ ସିଞ୍ଚନ ଟିକେ ମଧ୍ୟ କରାଯାଇଥାଏ। ସେ ସୌଭାଗ୍ୟ ଯେଉଁମାନେ ଉପସ୍ଥିତ ଥାଆନ୍ତି, ସେମାନେ ମଧ୍ୟ ପ୍ରାପ୍ତ ହେଇଥାନ୍ତି। କେତୋଟି ନୀତି ହେଲା। ପ୍ରଭୁ ପହଞ୍ଚିଲେ, ଶ୍ରୀମନ୍ଦିରରୁ ବାହାରିଛନ୍ତି। ଶ୍ରୀମନ୍ଦିରରୁ ପ୍ରଭୁ ନାରାୟଣଙ୍କ ଠାରୁ ଆଜ୍ଞାମାଳ ନେଲେ, ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ନେଇକି ବିମାନରେ ବସିକି, ପାଲିଙ୍କିରେ ବସିକି, ଦେବଯାନରେ ବସିକି ଯାଆନ୍ତି। ଆଜି ଅମାବାସ୍ୟା ନାରାୟଣ ତାଙ୍କର ପାଲିଙ୍କି ଆଣିଛନ୍ତି। ଇଏ କ'ଣ ନା ଇଏ ପ୍ରପାନକ, ସାବତ ନିଯୋଗ ପକ୍ଷରୁ ଗୋଟିଏ ପ୍ରପାନକ ଭୋଗ ନାରାୟଣଙ୍କ ଉଦ୍ଦେଶ୍ୟରେ ପୂଜାପଣ୍ଡା ସେବକ କରୁଛନ୍ତି। ତାଳି ମାରିଦେଲେ ଏବଂ ତାଳି ମାରି ସେ ପ୍ରଭୁଙ୍କୁ ଅର୍ପଣ କରିଦେଲେ, ସମର୍ପଣ କରିଦେଲେ। ଏବଂ ସେଇ ପ୍ରପାନକକୁ ଦେଖନ୍ତୁ, ଧରିତ୍ରୀ ମାତା ଧରାପୃଷ୍ଠରେ ଯେତେବେଳେ ପଣାକୁ ଆପଣ ଦେଖୁଛନ୍ତି, ସେ ପଣା ଧରିତ୍ରୀ ମାତାଙ୍କ ଉଦ୍ଦେଶ୍ୟ ସବୁ ପ୍ରପାନକ ପ୍ରଦାନ କରାଗଲା। ଏବଂ ବ୍ୟକ୍ତି ବିଶେଷମାନେ ମଧ୍ୟ ଆଣିଥାନ୍ତି। ପ୍ରଭୁ ଯେହେତୁ ଯାଉଛନ୍ତି ସମୁଦ୍ର କୂଳକୁ, ସାଗର କୂଳକୁ ଯାଉଛନ୍ତି, କି ପାଚିଲା ଫଳ ଟିକେ ହଉ କି କ'ଣ ଟିକେ ପ୍ରଭୁଙ୍କ ପାଇଁ ଆଣିକି ପ୍ରଦାନ କରିଥାନ୍ତି, ପ୍ରଭୁ ମଧ୍ୟ ଗ୍ରହଣ କରିଥାନ୍ତି। ଏବଂ ପ୍ରତ୍ୟାବର୍ତ୍ତନ ଯାତ୍ରା ଯେତେବେଳେ ଦେଖୁଛନ୍ତି, ପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା ଶ୍ରୀମନ୍ଦିରକୁ ଆଗମନ, ଶ୍ରୀମନ୍ଦିରକୁ ଆଗମନ, ହରିଦାସ ମଠ ଦେଇ, ଜମ୍ବେଶ୍ୱରଙ୍କର ମନ୍ଦିର ଦେଇ, ଗୌଡ଼ବାଡ଼ ସାହି, ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି, ପୁଣି ଦକ୍ଷିଣ ଦ୍ୱାର ହେଇ କାକୁଡ଼ି ଖାଇ ଛକରେ ପହଞ୍ଚିକି ସିଂହଦ୍ୱାରରେ ପହଞ୍ଚିବା ପରେ ସେ ଶ୍ରୀମନ୍ଦିରକୁ ତାଙ୍କର ଯାତ୍ରା ପ୍ରବେଶ କରିବେ। ଆମେ ସେଇ ପ୍ରବେଶ ଦର୍ଶନ ନିଶ୍ଚିତ ଭାବରେ ଆପଣ ପାଇବେ। ତୀର୍ଥରାଜ ମହୋଦଧି କୂଳରୁ ସକଳ ତୀର୍ଥର ସ୍ଥାନକୁ ଆପଣ ଆସିଗଲେ, ଶ୍ରୀମନ୍ଦିରର ଦ୍ୱାର ଦେଶକୁ ଆପଣ ଆସିଗଲେ। ଆସନ୍ତୁ, ସୁନ୍ଦର ଭାବରେ ପ୍ରଭୁ ଦର୍ଶନ ଦେବେ। ଆମେ ଦର୍ଶନ କରୁଛେ। ଦର୍ଶନ କ୍ରମରେ ପତିତ ପାବନ ଦେବଙ୍କର ଦର୍ଶନ କରିବା ଏବଂ ଖାଲି ଦର୍ଶନ ହେବନି, ଭାବର ଭଜନ ମଧ୍ୟ ଅଛି। ଭକ୍ତିର ଭଜନ, ଭାବର ଭଜନ ଶ୍ରବଣ କରି ସୁନାମ ଧନ୍ୟା ଶ୍ରୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଅନେକ ଭାବ ଭଜନରୁ ଗୋଟିଏ ଭାବ ଭଜନ ଶ୍ରବଣ କରି ପତିତ ପାବନ ଦେବଙ୍କର ଦର୍ଶନ ସହିତ ପ୍ରଭୁଙ୍କର ଦ୍ୱାରଦେଶର ଦର୍ଶନରେ ଆମେ ହଜିଯିବା। ଜୟ ଜଗନ୍ନାଥ।